ନୂଆ ନୂଆ mobile tips and tricks video ପାଇଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଫାଷ୍ଟ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ।
ଆଜି ଆପଣମାନେ ଦେଖିବେ ନିଜ ଫଟୋର ବ୍ୟାକଗ୍ରାଉଣ୍ଡକୁ ଆପଣମାନେ କେମିତି ବ୍ଲର୍ ଇଫେକ୍ଟ ଦେବେ ଏବଂ ନିଜ ଫଟୋର ବ୍ୟାକଗ୍ରାଉଣ୍ଡରେ କେମିତି ଭିଡ଼ିଓ ଲଗାଇବେ ଏବଂ ଆହୁରି ଅନେକ ଇଫେକ୍ଟ କେମିତି ଲଗାଇବେ। ତ ଏଥିପାଇଁ ଆପଣଙ୍କୁ ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା। ଏଥିପାଇଁ ଆପଣ ଆପଣଙ୍କ ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ ଲେଖନ୍ତୁ ଫ୍ୟାବି ଲେଖି ସର୍ଚ୍ଚ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଏଇ ଆପ୍ଲିକେସନଟି ଆସିବ, ଆପଣମାନେ ଇନଷ୍ଟଲ୍ କରି ଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ 1 ମିଲିୟନ ଲୋକ ଏ ଆପ୍ଲିକେସନକୁ ଡାଉନଲୋଡ଼୍ କରିସାରିଲେଣି। ତ ଆପଣ ଯେମିତି ଓପନ୍ କରିବେ, ଆପଣଙ୍କ ଫ୍ରଣ୍ଟ କ୍ୟାମେରା ଓପନ୍ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ ଆପଣ ଡାଇରେକ୍ଟ ଆପଣ ଫ୍ରଣ୍ଟ କ୍ୟାମେରାରେ ଫଟୋ ଉଠେଇ କରିପାରିବେ ଏବଂ ତା ଉପରେ ଗୋଟେ ଦେଖନ୍ତୁ ସିମ୍ବଲ୍ ଦେବ, ଆପଣ ତାକୁ କ୍ଲିକ୍ କରିବେ ତ ଆପଣଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ତ ଦେଖିପାରୁଥିବେ ମୋ ଗ୍ୟାଲେରୀ ଓପନ୍ ହେଇଯାଇଛି। ତ ଆପଣ ଏଠି ଆପଣଙ୍କ ଗୋଟେ ଫଟୋ ସିଲେକ୍ଟ କରିଦିଅନ୍ତୁ। ତ ଫାଷ୍ଟ ଆପଣ ଫଟୋକୁ କର୍ଭ କରିବେ। ତ ଆପଣ ଯେଉଁ ହିସାବରେ ରଖିବାକୁ ଚାହୁଁଛନ୍ତି, ଆପଣ ଫଟୋ ଆଗେ ସେଇ ହିସାବରେ ରଖିଦିଅନ୍ତୁ ଏବଂ ଉପରେ ଦେଖାଯାଉଥିବା କର୍ଭ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ ଏଠି କିଛି ସମୟ ଲୋଡ଼ିଂ ହେବ। ତ ଆପଣମାନେ ଦେଖିପାରୁଥିବେ ଫଟୋର ପଛପଟେ ଆପଣ ଦେଖିପାରୁଥିବେ ଏଠି ମୋ ଫଟୋ ପଛ ବ୍ଲର୍ ହେଇଯାଇଛି। ତ ଆପଣ ଯଦି ଆହୁରି ଅଧିକ ବ୍ଲର୍ କରିବାକୁ ଚାହୁଁଛନ୍ତି, ତ ଏଠି ତିନୋଟି ଅପସନ୍ ଅଛି। ତ ଦେଖନ୍ତୁ ପୁରା ବ୍ଲର୍ ହେଇଗଲା, ଆହୁରି ଅଧିକ ବ୍ଲର୍ ହେଇଯିବ। ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ଫଟୋ ପଛରେ ମୁଁ ବିନା ପରିଶ୍ରମରେ କେମିତି ବ୍ଲର୍ ଇଫେକ୍ଟ ଦେଇପାରୁଛି। ତ ଏବଂ ଆପଣଙ୍କୁ ବ୍ଲର୍ରେ ତିନିଟା ଇଫେକ୍ଟ ଆସୁଛି। ତ ଫାଷ୍ଟ କମ୍, ମିଡ଼ିୟମ୍ ଏବଂ ଅଧିକ ବ୍ଲର୍ ଇଫେକ୍ଟ ଆପଣଙ୍କ ଫଟୋ ପଛର ବ୍ଲର୍ ଇଫେକ୍ଟ ଆପଣ ଦେଇପାରିବେ। ତାପରେ ଏଠି ହେଲା ଫନ୍। ଆପଣ ଯଦି ଫନ୍ ଉପରେ କ୍ଲିକ୍ କରିବେ ତ ଏଠି ଆପଣ ଭିଡ଼ିଓ ଦେଇପାରିବେ। ତ ଆପଣ ଦେଖିପାରୁଥିବେ ଭିଡ଼ିଓ ଇଫେକ୍ଟ ଆପଣଙ୍କ ଦେଇପାରିବେ। ତାପରେ ହେଲା I am lucky. ଆପଣ ଯଦି I am lucky ଉପରେ କ୍ଲିକ୍ କରିବେ ତ ଦେଖନ୍ତୁ ଏଠି ବ୍ୟାକଗ୍ରାଉଣ୍ଡ ମୋର ଗୋଟେ ଅଲଗା କଲର୍ ହେଇଗଲା। ତ ଦେଖନ୍ତୁ ପୁଣି ଏବେ ଦେଖନ୍ତୁ, ତ ଦେଖନ୍ତୁ ଇଏ ଗୋଟେ କଲର୍ ହେଇଗଲା। ତ ଆପଣ ଏମିତି ଆପଣଙ୍କ ଫଟୋ ଷ୍ଟାଇଲ୍ ସବୁ ଏମିତି ଦେଇପାରିବେ। ତାପରେ ହେଲା ବିୟୁଟି। ତ ଆପଣ ବିୟୁଟିରେ ବି ଆପଣଙ୍କୁ ଏମିତି କିଛି ଇଫେକ୍ଟ ଦେଇପାରିବେ। ତ ଦେଖନ୍ତୁ ଏଠି ଆପଣ ବହୁତ ଗୁଡ଼ିଏ ଇଫେକ୍ଟ ଅଛି, ଆପଣ ଫଟୋର ବ୍ୟାକଗ୍ରାଉଣ୍ଡ ଏମିତି ଇମେଜ୍ ଲଗେଇ ପାରିବେ। ତାପରେ ହେଲା କଷ୍ଟମ୍। ଆପଣ ଏଠି ଦେଖନ୍ତୁ, ଆପଣ ଏ କଷ୍ଟମ୍କୁ କ୍ଲିକ୍ କରିବେ ତ ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡ PNG format ହେଇଯାଇଛି। ତ ଆପଣ ଏଠି PNGରେ ବି ଆପଣ ଫଟୋ ସେଭ୍ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ ମୋ ଫଟୋର ବ୍ୟାକଗ୍ରାଉଣ୍ଡ ଏବେ ଆପଣ PNG format ହେଇଯାଇଛି। ଆପଣଙ୍କୁ ଏଥିପାଇଁ ସିମ୍ପଲି ଆପଣ କଷ୍ଟମକୁ ମାରିବେ ଏବଂ ଆପଣଙ୍କ PNG ଫର୍ମାଟ୍ରେ ଆପଣଙ୍କ ଫଟୋ ହେଇଯିବ। ତ ଆପଣମାନେ ଦେଖିଲେ ଏମିତି ଆପଣଙ୍କ ଫଟୋର ବ୍ୟାକଗ୍ରାଉଣ୍ଡକୁ ଏମିତି ଷ୍ଟାଇଲିଶ ଇଫେକ୍ଟ ଦେଇପାରିବେ। ଏବଂ ଆପଣ ଯଦି ସେଭ୍ କରିବାକୁ ଚାହୁଁଛନ୍ତି ତ ଏଠି ଦେଖନ୍ତୁ ଡାହାଣ ପଟେ ଏଠି ସେଭ୍ କରିପାରିବେ ଏବଂ ଆପଣ ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ ଏଠି ସେୟାର କରିପାରିବେ। ତ ଆପଣ ସିମ୍ପଲି ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ ମୋର ଏବେ ଗ୍ୟାଲେରୀରେ ଫଟୋଟି ସେଭ୍ ହେଇଯାଇଛି। ତ ଆପଣମାନେ ଏମିତି ଆପଣଙ୍କ ଫଟୋର ବ୍ୟାକଗ୍ରାଉଣ୍ଡକୁ ବ୍ଲର୍ କରିପାରିବେ, ଭିଡ଼ିଓ ଲଗାଇ ପାରିବେ ଏବଂ ଆହୁରି ଅନେକ ଇଫେକ୍ଟ ଦେଇପାରିବେ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।